ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି କେରଳରେ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ ବାହାରିଛି। ଏଠି କଂଗ୍ରେସ ଜିତିଛି। ତାର ପ୍ରସେସନ୍ ଆପଣମାନେ କେମିତି ଦେଖନ୍ତୁ। ଏଥିରେ ମୁଁ ଆଜି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଛି। ଆପଣ ଦେଖନ୍ତୁ କେମିତି ପ୍ରସେସନ୍ କରାଯାଉଛି, ସେଇ ହିସାବରେ ଆପଣ ଟିକେ ଦେଖିନିଅନ୍ତୁ। ଦେଖନ୍ତୁ, କେରଳରେ କଂଗ୍ରେସ ଆଜି କଂଗ୍ରେସ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ ବାହାରିଛି। ଦେଖନ୍ତୁ, କଂଗ୍ରେସ ଜିତିଛି। ତାଙ୍କର ପ୍ରସେସନ୍ କେମିତି ଚାଲୁ ହେଉଛି, କେମିତି କରୁଛନ୍ତି, କେମିତି ବାଜା ବଜାଉଛନ୍ତି, କିନ୍ତୁ ସବୁ ଏଠି ବହୁତ ଗୁଡ଼ାଏ କଂଗ୍ରେସର ଟିମ୍ ରହିଛି, ତେଣୁ କଂଗ୍ରେସ ଏଠି ୱିନ୍ କରିଛି। ଦେଖନ୍ତୁ ନେତାମାନେ କ'ଣ କରୁଛନ୍ତି। ବାଜା ବାଜୁଛି, ଡିଜେ ବାଜୁଛି, ସବୁକିଛି ବାଜୁଛି, ଚାଲିଛି ପ୍ରସେସନ୍ ଜୋରସୋରରେ। ଆମେ ରହିଥିବା ରୋଡ଼ ସାଇଡ଼ରେ, ଆମର ରୋଡ଼ ସାଇଡ଼ରେ ରୁମ୍ ଅଛି, ତେଣୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ପାରିଲି। ଦେଖନ୍ତୁ, ପୁରା ରୋଡ଼ ଜାମ୍ ଅଛି, ରୋଡ଼ ବ୍ଲକ୍ ଅଛି। ଲୋକମାନେ, କଂଗ୍ରେସର ଲୋକମାନେ କେମିତି ରାଲି କରୁଛନ୍ତି। ପଞ୍ଚାୟତ ଇଲେକ୍ସନ୍ ଆଉ ପଞ୍ଚାୟତରେ ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ପଞ୍ଚାୟତ ଏକା ସାଙ୍ଗରେ ହୋଇଥିବାରୁ କେତେ ବଡ଼ ଆକାରରେ ପ୍ରସେସନ୍ କରିଚାଲିଛନ୍ତି। ମେନ୍ ରୋଡ଼ରେ ଗାଡ଼ି ଟ୍ରାଫିକ୍ ଜାମ୍। ଦେଖନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ପ୍ରସେସନଟି ହେଉଛି। କୌଣସି ଝଗଡ଼ା ନାହିଁ, କୌଣସି ବଦମାସ ନାହିଁ, କୌଣସି କିଛି ନାହିଁ। ବହୁ ଶାନ୍ତି ଶୃଙ୍ଖଳାରେ ତାଙ୍କର ପ୍ରସେସନଟି। ନେତାମାନେ ଆସିଲେ, ଗୋଟେ ଗାଡ଼ିରେ ଲୋଡ଼ ହେଇଛନ୍ତି, ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦରରେ ପ୍ରସେସନ୍ ଚାଲୁ ହେଇଛି, ଚାଲିଛନ୍ତି। କେରଳରେ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା, କୌଣସି ଡିଷ୍ଟର୍ବାନ୍ସ ନାହିଁ। ବହୁତ ଆରାମରେ ଇଲେକ୍ସନ୍ ବି ପାରି ହୋଇଗଲା। ଆଉ ତାପରେ ରେଜଲ୍ଟ ବାହାରିଛି। ରେଜଲ୍ଟରେ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ନିୟମ ଅନୁସାରେ ସେମାନେ କରିଚାଲିଛନ୍ତି। ବ୍ୟାଣ୍ଡ ପାର୍ଟି ବାଜୁଛି, ବ୍ୟାଣ୍ଡ ବାଜା। ଏଠିକାର ବ୍ୟାଣ୍ଡ ବାଜାର ସାଉଣ୍ଡ ମୁଁ ଶୁଣେଇବାକୁ ହେବନି। ଦେଖନ୍ତୁ, କଂଗ୍ରେସର ସରପଞ୍ଚ ଆଉ ଆମର ୱାର୍ଡ଼ ମେମ୍ବର ଆଉ ଜିଲ୍ଲା ପରିଷଦ ତିନି ଗ୍ରୁପରେ କଂଗ୍ରେସ ପାର୍ଟିରୁ ଜିତିଛି। ତେଣୁ ଫଙ୍କସନ୍ ଜୋରସୋରରେ ଚାଲିଛି। ଦେଖନ୍ତୁ, ଲୋକାଲ ଲୋକ ପ୍ରବଳ କଂଗ୍ରେସ। ଏଠି ସବୁ ପ୍ରକାର ଧର୍ମରେ କେରଳରେ ମିଶିକି ରହିଛନ୍ତି ଆଉ କଂଗ୍ରେସକୁ ବହୁତ ଭାବରେ ସପୋର୍ଟ କରୁଛନ୍ତି। ତେଣୁ କଂଗ୍ରେସ ଏଠିକାର ବିଜୟ ଲାଭ କରୁଛି। ସବୁବେଳେ ପାଇଁ କଂଗ୍ରେସ, ଆଉ ବିଜେପିର ପ୍ରାର୍ଥୀ ନାହାନ୍ତି। ଗୋଟିଏ ଗୋଟିଏ ଜାଗାରେ କେଉଁଠି ବିଜେପି ଦେଇଛନ୍ତି, ନହେଲେ ବିଜେପିର ପ୍ରଶ୍ନ ନାହିଁ।
ଦେଖନ୍ତୁ କେମିତି କ'ଣ ତାଙ୍କର ମ୍ୟୁଜିକ୍, ତାଙ୍କର ପ୍ରସେସନ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ହିଁ ଏ ପ୍ରସେସନରେ ଯୋଗଦାନ କରୁଛନ୍ତି, କିନ୍ତୁ କୌଣସି ଝଗଡ଼ା, କୌଣସି ବଦମାସିର ପ୍ରଶ୍ନ ନାହିଁ। ଆଉ ଏଇଟା ଆମର ଛୋଟ ଭିଡ଼ିଓ ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଆପଣଙ୍କୁ ପସନ୍ଦ ହେଲେ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ ଏବଂ ଏଥିରେ କୌଣସି ପ୍ରକାରରେ ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।